ଦର୍ଶକ ବନ୍ଧୁ, ଆମର ଏ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବର୍ତ୍ତମାନ ଦେଖନ୍ତୁ, ଆମେ ଅଛୁ NH 55ରେ। ଦେଖନ୍ତୁ, NH 55 ବର୍ତ୍ତମାନ ସମ୍ପ୍ରସାରଣ ହେଉଛି, ଏକ୍ସଟେନସନ୍ ଚାଲିଛି। 4 ଲେନ୍ ଥିଲା, ବର୍ତ୍ତମାନ 6 ଲେନ୍ କି 8 ଲେନ୍ ହେବ। ତ ଦେଖନ୍ତୁ, ମୁଁ ଆର ଭ୍ୟୁ ଦେଖାଇ ଦେଉଛି। ଏପଟ ସାଇଡ଼୍ରୁ ଚଣ୍ଡିଖୋଲରୁ ଆସି ଦେଖନ୍ତୁ, ଏପଟ ସାଇଡ଼୍ରେ ଏତେ ବାଟ ପର୍ଯ୍ୟନ୍ତ କାମ ହେବ। ଆଉ ସେଠି ଦେଖନ୍ତୁ, ଲେଖା ହେଇଛି ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟ ରତ୍ନଗିରି। ଦେଖନ୍ତୁ, ଶୁକ୍ରବାର ବନ୍ଦ ରହେ। ପରିଦର୍ଶନ ସମୟ 9ଟା, ସକାଳ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ। ଆଉ ଏଠି ଦେଖନ୍ତୁ, ଲେଖା ହେଇଛି Government of Odisha Works Department, Krishnadaspur to Ratnagiri road, Udayagiri 10 kilometre, Ratnagiri 18 kilometre. ଆଉ ସେଠି ବି ଲେଖା ଦେଖନ୍ତୁ, ଏଇଟା ହେଉଛି ସିଆଡ଼େ ଗଲେ ପଡ଼ିବ ପାରାଦ୍ୱୀପ। ଦେଖନ୍ତୁ, ଏଇଟା ଏକ ଅଛି। ଦେଖନ୍ତୁ, ଏଠି ଲେଖା ହେଇଥିଲା ଉଦୟଗିରି ରତ୍ନଗିରି। ଦେଖନ୍ତୁ ବର୍ତ୍ତମାନ। ତ ଆଜି ଆମେ ଦେଖିବା ଏହି କୃଷ୍ଣଦାସପୁର-ରତ୍ନଗିରି ଗଲାବେଳେ ବାଟରେ ବହୁତ ସୁନ୍ଦର ରାସ୍ତା ଦେଖିବାକୁ ପାଇବେ, ବହୁତ ସୁନ୍ଦର ସିନିକ୍ ଭ୍ୟୁ ପାଇବେ, କାରଣ ପାହାଡ଼ର ପାଦଦେଶରେ ଏହି ରାସ୍ତା ଚାଲିଛି। ତ ଚାଲନ୍ତୁ ଦେଖିବା ସେଇ ରାସ୍ତା। ଦେଖନ୍ତୁ, ଏଇ ରୋଡ଼ରେ ଆମେ ଯିବୁ। ସେଠି ହେଇ ଗୋଟେ ଅଛି, ଦେଖନ୍ତୁ, ଗେଟ୍ ଅଛି, ରତ୍ନଗିରି ଉଦୟଗିରି ଗେଟ୍। ଆମେ ଦେଖେଇଦେବୁ। ଯେତେବେଳେ ବି ଆସୁଛନ୍ତି, ସାଙ୍ଗରେ ହେଲମେଟ୍ ନେଇକି ଆସନ୍ତୁ। ଯେତେବେଳେ ଆପଣ ବାଇକ୍ ଚଲାଉଛନ୍ତି, ଆପଣ ରାଇଡ଼ର ଆଉ ପିଲିୟନ ବି ଆପଣ ହେଲମେଟ୍ ଦିଅନ୍ତୁ, ଯେହେତୁ ଏବେ ଆକ୍ସିଡେଣ୍ଟର ସମସ୍ୟା ବହୁତ ଅଧିକ ହେଇଗଲାଣି। ତ ଦେଖନ୍ତୁ, ଏଠି ଆଗରେ ଯାଇଛି ପାରାଦୀପ ହରିଦାସପୁର ରେଲୱେ ଟ୍ରାକ୍। ଦେଖନ୍ତୁ, ଆଉ ସେକଡ଼ରେ ଅଛି ବହଡିହ ପାହାଡ଼। ଦେଖନ୍ତୁ, ଆଉ ସେଠି ଗୋଟେ ଆମର ଷ୍ଟେସନ୍ ଅଛି, ସେଟା ହେଉଛି ଆମର ରତ୍ନଗିରି ରେଲୱେ ଷ୍ଟେସନ୍। ତ ଦେଖନ୍ତୁ, ଏଇଟା ହେଉଛି ତାର ଭିଉ। ଦେଖନ୍ତୁ, ଏଇପଟେ ଯାଇଛି ହରିଦାସପୁର ପାରାଦୀପ ରେଲୱେ ଟ୍ରାକ୍। ଦେଖନ୍ତୁ, ସେଠି ଯେଉଁ ପାହାଡ଼ ଅଛି, ସେଇ ପାହାଡ଼ରେ ଏକ ମନ୍ଦିର ଅଛି, ମା ନାହାକାଣୀ ମନ୍ଦିର। ତ ସେଟା ଆମେ କେତେବେଳେ ଗଲେ ଆପଣଙ୍କୁ ଦେଖାଇଦେବୁ। ତ ଦେଖନ୍ତୁ, ଏଇ ସାଇଡ଼୍ରେ ବି ଏକ ପେଟ୍ରୋଲ ପମ୍ପ ଅଛି, ଯେଉଁଟା ପାଖାପାଖି ଏଇ 7-8 ବର୍ଷ ହେଲା ଖୋଲିଛି। ଦେଖନ୍ତୁ, ଭାରତ ପେଟ୍ରୋଲ ପମ୍ପ। ଦେଖନ୍ତୁ, ଏଇ ଦୁଇ ପାର୍ଶ୍ୱରେ ଆଗରୁ ବହୁତ ଗଛ ଥିଲା। ଯେହେତୁ କି ଏଟା ରୋଡ଼ ଏକ୍ସଟେନସନ୍ ହେବ, ସେଥିପାଇଁ ସବୁ ଗଛ କାଟିକି ପୁରା ଉଡ଼େଇ ଦେଇଛନ୍ତି। ଦେଖନ୍ତୁ, ଆଉ ଏଠି ଗଛର ନାଁ ଗନ୍ଧ ନାହିଁ। ଆଉ ସେପଟକୁ ଏକ ବି ରାସ୍ତା ଅଛି, ଯେଉଁଟା ଯାଇଛି ବ୍ରହ୍ମଗଡ଼ଟାକୁ। ଦେଖନ୍ତୁ, ଆଗରେ ଗୋଟେ ଲେଫ୍ଟକୁ ରାସ୍ତା ଅଛି, ସେ ରାସ୍ତା ବୋଧେ କମ୍ପ୍ଲିଟ୍ ହେଇଗଲାଣି ମେ ବି। କୃଷ୍ଣଦାସପୁରରୁ ଆମର ବରୁହାଁ ଯାଇଛି ସେଇ ରାସ୍ତାଟି। ଦେଖେଇ ଦେଉଛି ସେଟା କମ୍ପ୍ଲିଟ୍ ହେଇଛି କି ନାହିଁ। ହଁ, ବୋଧେ କମ୍ପ୍ଲିଟ୍ ହେଇଯାଇଛି, ଯେହେତୁ କି ଏଠି ପିଚୁ ଅଛି। ଦେଖନ୍ତୁ, ଏକର ରୋଡ଼ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ବଢ଼ିଆ ରୋଡ଼ ହେଇଯାଇଛି। ଆଉ ସେଠି ଅଛି ମା ନାହାକାଣୀ ମନ୍ଦିର। ଏଠି ତୋରଣ ହେଇଛି, ମା ନାହାକାଣୀ ପୀଠ ତୋରଣ। ଦେଖନ୍ତୁ, ଏହିପଟେ ଗଲେ ପଡ଼ିବ ମା ନାହାକାଣୀ ମନ୍ଦିର। ଆଉ ଇଏ ହେଉଛି ବହଡ଼ିଆ ପାଦ ଦେଶ। ଦେଖନ୍ତୁ, ଇଏ ସ୍ଥାପନ ହେଇ ଦେଖନ୍ତୁ 2020 ମସିହା ନଭେମ୍ବର 13 ତାରିଖରେ। ଦେଖନ୍ତୁ, ମାଣ୍ଡୁକା ବଡ଼ଚଣା। ଆମେ ଏଇପଟେ ଯିବୁ। ଏପଟ ରୋଡ଼ଟା ବହୁତ ବଢ଼ିଆ ହେଇଛି, ତ ଆମେ କେବେ ଆସିଲେ ଦେଖାଦେବୁ। ଆମେ ବର୍ତ୍ତମାନ ଏଇ ରୋଡ଼ଟାରେ ଯିବୁ। ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଇଏ ହେଉଛି ବିରୁପାକ୍ଷେଶ୍ୱର ମନ୍ଦିର। ଦେଖନ୍ତୁ, ଯେହେତୁ କି ଏଇ ସାଇଡ଼୍ରେ ଅଛି ବିରୂପା ନଦୀ, ଦେଖନ୍ତୁ, ତ ସେଥିପାଇଁ ଏଇ ମନ୍ଦିର ନାଁ ହେଉଛି ବିରୁପାକ୍ଷେଶ୍ୱର ମନ୍ଦିର ବା ଶିବ ମନ୍ଦିର। ତ ଚାଲନ୍ତୁ ଆଗକୁ ଆସିବା। ବର୍ତ୍ତମାନ ଏବେ ପାହାଡ଼ି ରାସ୍ତାର ପ୍ରାରମ୍ଭ। ଦେଖନ୍ତୁ, କେତେ ସୁନ୍ଦର ସ୍ଥାନ। ଦେଖନ୍ତୁ, ଏଇ ରାସ୍ତାରେ ଆପଣ ଯେତେବେଳେ ସକାଳୁ ଆସିବେ, ବହୁତ ମସ୍ତ ଭ୍ୟୁ ଦେଖିବେ, ସନସେଟ୍ ବି ଆଉ ସନରାଇଜ୍ ବି ଆପଣ ପୁରା ଭଲସେ ଏକ୍ସପ୍ଲୋର କରିପାରିବେ। ଦେଖନ୍ତୁ ଏହି ରୋଡ଼ଟି, ଦେଖନ୍ତୁ ପାହାଡ଼ର ପାଦ ଦେଶରେ ଯାଇଛି ଏହି ରୋଡ଼ଟି। ତ ଆପଣ ଏହି ଜାଗାରୁ ଆପଣ ଦେଖୁଥିବେ ସେପଟରେ ଗୋଟେ ପାହାଡ଼ ଅଛି, ସେଟା ହେଉଛି ଲଳିତଗିରି ପାହାଡ଼। ତ ଦେଖନ୍ତୁ ଏଠି ବହଡିହ ପାହାଡ଼ ଆଉ ସେ ପାଖରେ ଅଛି ଲଳିତଗିରି ପାହାଡ଼।
ଦେଖନ୍ତୁ, ସେଠି ହେଉଛି ସେଇ ପୀର କେ ଦରଘା। ଆଉ ଦେଖନ୍ତୁ, ସେଇଠି ସେଇପଟେ ରାସ୍ତା ଅଛି। ଦେଖନ୍ତୁ, ସେ ପାହାଡ଼ ସେକଡ଼ରୁ ଆପଣ ଆସିପାରିବେ, ରାସ୍ତା ଅଛି। ଆଉ ସେଠି ଦେଖନ୍ତୁ ଉଦୟଗିରି ପାହାଡ଼, ଆଉ ସେଠି ବୋହିଯାଇଛି ଦେଖନ୍ତୁ ବିରୂପା ନଦୀ। ଦେଖନ୍ତୁ ଏଇଠି। ଆଉ ସେଠି ହେଉଛି ଚାନଗଳ ପୋଲ, ଆଉ ଏଇଠି ହେଉଛି ଚାନଗଳ ରାସ୍ତା। ଦେଖନ୍ତୁ, ଏଇ ରାସ୍ତା ଯାଇଛି ଉଦୟଗିରି ରତ୍ନଗିରି ଯାଏଁ। ଦେଖନ୍ତୁ, ଏଇ ହେଉଛି ଚାନଗଳ ଗାଁ।
ଚାନଗଳ ପାଖରେ ଦେଖନ୍ତୁ ଗୋଟେ ବଢ଼ିଆ ଭ୍ୟୁ ଅଛି। ଏଇଟା ଦେଖିବେ ଆମର ଭ୍ୟୁ ପଏଣ୍ଟଟା ଗୋଟେ କହିବାକୁ ଗଲେ ସେକଟରେ ଉଦୟଗିରି ପାହାଡ଼, ଏକଟରେ ଚାନଗଳ ପାହାଡ଼, ଦୁଇଟାଙ୍କର ମିଶ୍ରଣ। ଦେଖନ୍ତୁ ଏଇ ଜାଗାରେ, ଏଇଟା ଟର୍ଣ୍ଣିଂ ଜାଗାରେ ବହୁତ ବଢ଼ିଆ ଭ୍ୟୁ ପାଇବେ ଆପଣ। ସକାଳୁ ଏବଂ ଇଭିନିଂ ଟାଇମ୍ରେ ବହୁତ ବଢ଼ିଆ ଭ୍ୟୁ ପାଇବେ। ଆଉ ଦେଖନ୍ତୁ, ମୁଁ ଯେଉଁ ଦେଖାଉଥିଲି ସେଠି ଯେଉଁ ସୁଲେମାନ ଯେଉଁ ମସଜିଦ ଅଛି, ଦେଖନ୍ତୁ ଏଇଠି ସତ୍ୟପୀର ଦରଘା। ଦେଖନ୍ତୁ ସେଇଟା ହେଉଛି ଏଇପଟେ ବାଟ ଅଛି ସତ୍ୟପୀର ଦରଘାକୁ। ଦେଖନ୍ତୁ ସେ ଯେଉଁ ବାଟ ଗୋଟେ ଥିଲା, ଦେଖନ୍ତୁ ଏଇପଟେ ସେ ଅଛି। ଦେଖନ୍ତୁ ସତ୍ୟପୀର ଦରଘା 500 ମିଟର ହେଲା ଏଇପଟେ ଦେଖନ୍ତୁ। ଆଉ ସେପଟେ ବି ବାଟ ଅଛି। ଦେଖନ୍ତୁ ଆମେ ଯେଉଁ ଯାଇଥିଲେ ଝରକୁଳ, ଏଇ ଆଗରେ ବାଟ ଅଛି, ସେପଟେ ବି ଅଛି, ଗାଁ କାଣିକି ବି ଏଇପଟେ ବାଟ ଅଛି। ଦେଖନ୍ତୁ ଏଇ ଚାନଗଳ ଆଉ ବହଡ଼ିଆ ପାହାଡ଼ ମଝିରେ ଏଇଟା ଗୋଟେ ଜାଗା ଫାଙ୍କା ଅଛି। ଦେଖନ୍ତୁ ଏଇ ସ୍ଥାନଟା ଦେଖନ୍ତୁ, କିନ୍ତୁ କହିବାକୁ ଗଲେ ଏଇଟା ପାହାଡ଼ ଉପରେ ହିଁ ଅଛି। ଦେଖନ୍ତୁ ଏଇଠି ଦେଖନ୍ତୁ ଏକ ପୋଲ କେଉଁ ଅବସ୍ଥାରେ ଅଛି ଦେଖନ୍ତୁ। ତ ଦେଖନ୍ତୁ ଏଇ ଯେଉଁ ପାହାଡ଼ଟା ଅଛି, ଏଇଟା ହେଉଛି ଉଦୟଗିରି ପଛ ପାହାଡ଼ଟା। ଦେଖନ୍ତୁ ସେଠି ଗୋଟେ ଘୋଡ଼ା ଅଛି, ତ ସେଇଠି ଅଛନ୍ତି ମା ଷୋଳପୁଅ ମା। ଆଉ ଦେଖନ୍ତୁ ଏଇ ଭ୍ୟାଲିଟାକୁ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟାଲି। ପାହାଡ଼ ସେକଟଟା ହେଉଛି ଉଦୟଗିରି। ଆଉ ଏଇ ପାହାଡ଼ ବା ପର୍ବତ ଶ୍ରେଣୀକୁ ଦେଖନ୍ତୁ, ଏଇ ଶ୍ରେଣୀଟା ପୁରା ଅଲଗା ପ୍ରକାର ଭ୍ୟୁ। ଆପଣ ସେ ଉପରକୁ ଦେଖିବେ ପୁରା ଅଲଗା ପ୍ରକାର ଭ୍ୟୁ ଦେଖାଯିବ। ତ ଦେଖନ୍ତୁ ପୁରା ସୁନ୍ଦର ସ୍ଥାନ। ତ ଦେଖନ୍ତୁ ପାହାଡ଼ ଶ୍ରେଣୀଟା ସେଇଠି ଦେଖନ୍ତୁ, ସୂର୍ଯ୍ୟ ସେକଟ ଅଛି ବୋଲି କଳା ଦେଖାଯାଉଛି। ଦେଖନ୍ତୁ ଏଇ ପାଖ ସାଇଡ଼ଟା ଦେଖନ୍ତୁ କେତେ କ୍ଲିଅର ଦେଖାଯାଉଛି, କେତେ କ୍ଲିଅରଲି ଭିଜିବୁଲ୍ ହେଉଛି ଦେଖନ୍ତୁ। ଏବେ ଦେଖନ୍ତୁ ଏଇପଟେ ଆମେ ଯିବୁ।